ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଯଦି ସବୁବେଳେ ଆମେ ଚାହୁଁଛେ କି ଆମର ସମସ୍ୟା ମୁକ୍ତ ହେଇ ବଞ୍ଚିବା, ହେଲେ ଆମେ ଯେଉଁଠି ରହୁଛେ, ଯେଉଁଟା ଆମର ବାସସ୍ଥାନ, ସେଟା ଭଡ଼ା ଘର ହଉ କିମ୍ବା ନିଜ ଘର, ତାହେଲେ ଆମେ ସେଇଠି ଆମ ଘରର ଚାରି କୋଣରେ, ଘରର ବାହାର ପଟେ ହଉ ବା ଘର ଭିତରେ, ଆମର ଚାରିଟି ଲେଖାଏଁ, ଯେମିତିକି ଗୋମତୀ ଚକ୍ର, କଉଡ଼ି ଏବଂ ଲବଙ୍ଗ, ଏଥିରୁ ଚାରି ଚାରିଟା ଆଇଟମ୍ ଏକାଠି ନେବେ, ଯେଉଁଟାକି 12ଟା ହେବ। ୟାକୁ ଚାରିଟାକ କର୍ଣ୍ଣରରେ, ଯେମିତି ଜାଗାର ଚାରିଟା କର୍ଣ୍ଣର, ସେ କର୍ଣ୍ଣରରେ ଆପଣ ତାକୁ ପୋତି ଦିଅନ୍ତୁ। ନିଶ୍ଚୟ ଦେଖିବେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ଆଉ ସେ ଘର ଭିତରେ ଆମେ ନିହାତି ବର୍ଷକୁ ଥରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା, ଯାହା କୁହନ୍ତି ଯେ ଲକ୍ଷ୍ମୀ ସହସ୍ର ନାମରେ ହଉ ବା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଆହୁତିର ବ୍ୟବସ୍ଥା କରାଇବେ। ତାଙ୍କୁ ପୁରୋହିତଙ୍କୁ ଡାକିବେ। ମାର୍ଗଶିର, ମାଘ, କାର୍ତ୍ତିକ କିମ୍ବା ଆଷାଢ଼, ଏସବୁ ମାସମାନଙ୍କରେ ଯେବେ ସୁଯୋଗ ମିଳିବ, ଆମର ଶୁକ୍ଳପକ୍ଷ ଗୁରୁବାରରେ ଲକ୍ଷ୍ମୀ ମାଙ୍କର ସେଠି ସ୍ୱତନ୍ତ୍ର ପୂଜାର ବ୍ୟବସ୍ଥା କରାଇବେ। ମାଙ୍କୁ ଆଶୀର୍ବାଦ ଭିକ୍ଷା ପାଇଁ ସେଇଠି ଆମେ ସାଧାରଣତଃ ହୋମଟିଏ କରାଇବା ଏବଂ ଯଥାସମ୍ଭବ ସେ ହୋମର କିଛି ବିଭୂତି ଆମ ଘରର ମୁଖ୍ୟ ଦ୍ୱାରରେ ହଳଦିଆ କପଡ଼ାରେ ତାକୁ କଣ୍ଟା ବାଡ଼େଇକି ତାକୁ ବାନ୍ଧିଦେବା। ତାହେଲେ ଦେଖିବେ ଧୀରେ ଧୀରେ ଆମ ଘର ଭିତରେ ପରିବର୍ତ୍ତନ ହେବ। ପ୍ରେମ ସେ କୁହନ୍ତି ଜୟ ଜଗନ୍ନାଥ।